ଆଜି ଗ୍ରହଣ ଲାଗିଛି ହେଲା, ତା ମାନେ କ'ଣ? ଦିନ 1ଟାରେ ହାଣ୍ଡି ଛାଡ଼। ମାନେ ଇଏ ହାଣ୍ଡି ଛାଡ଼ର ମାନେ, ମୁଁ ଏବେ ବଜାର ଯାଇଥିଲି, ଯେତିକି ଦୋକାନରେ ସବୁ ଲୋକ ଖାଉଛନ୍ତି ଚାଉମିନ ରୋଲ, ଛୋଟ ଛୁଆ ତାଙ୍କ ଟୋଟାଲ ବାପା ବୋଉ ସହକାରେ ଆସିକି ରୋଲ ଚାଉମିନ, ବର୍ଷେ ହେଲାଣି ଖାଦ୍ୟ ଖାଇନାହାନ୍ତି, ଆଜି ତାଙ୍କୁ ମିଳିଛି ଖାଦ୍ୟ ଖାଇବା ପାଇଁ, ଏ ରୋଲ ଚାଉମିନ ହେରିକା ଖାଇବା ପାଇଁ। ସିଏ ତାଙ୍କ ଘରେ ପଚାରିଲି, ମୁଁ କହିଲି, ଆରେ କ'ଣ ଆଜି ହାଣ୍ଡି ଛାଡ଼ କ'ଣ ଗୋଟାଏ ବେଳେ? ନା, ହାଣ୍ଡି ଛାଡ଼ ମାନେ କ'ଣ? ଆମ ହାଣ୍ଡି ଛାଡ଼ ନା, ଆମେ ପର ହାଣ୍ଡିରେ ଖାଇପାରିବା। ପର ହାଣ୍ଡିରେ ଆମେ ଏବେ ରାତି 12ଟା 1 ଯାଇ ଖାଇପାରିବା, କିଛି ଅସୁବିଧା ନାହିଁ। ଆମ ହାଣ୍ଡି କିନ୍ତୁ ଗୋଟାଏ ବେଳେ ଛାଡ଼ ହେଇଗଲା। ଆମେ ପର ହାଣ୍ଡିରେ ଚାଉମିନ, ରୋଲ, ପକୋଡ଼ା, ମୋମୋ ସବୁ ପର ହାଣ୍ଡିରେ ଖାଇପାରିବା, କିନ୍ତୁ ଆମ ହାଣ୍ଡିରେ ଖାଇପାରିବେନି। ତା ମାନେ ଆଉ କ'ଣ? ଆପଣମାନେ କୁହନ୍ତୁ, ଆ ମାନେ କ'ଣ? ଦିନ 1ଟାରେ ତ ହାଣ୍ଡି ଛାଡ଼ ହେଲାଣି, ଏବେ କାହିଁ ତମେ ରନ୍ଧା ଖାଦ୍ୟ କ'ଣ ପାଇଁ ଖାଉଛ? ରୋଲ ଚାଉମିନ ଦୋକାନରେ ମଡ଼ା ଚଢ଼ା, ମାନେ ଯେମିତି ଖାଇବାକୁ ପାଇନାହାନ୍ତି। ମୋ ଇଚ୍ଛା ହଉଥିଲା ଦି ଚାରି ଜାବୁଡ଼ା ଦେଇ ସେକି ଦେବାକୁ। ଆପଣମାନେ କମେଣ୍ଟ କରନ୍ତୁ, ଠିକ୍ କରୁଛନ୍ତି ନା ସେ ଭୁଲ କରୁଛନ୍ତି।